କେନ୍ଦୁଝରରେ ବଡ଼ ଅଘଟଣ। କେନ୍ଦୁଝର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମ ଦୋଳି, ଉପରେ ଅଟକିଲେ 20ରୁ ଉର୍ଦ୍ଧ୍ୱ ଲୋକ। ଦମକଳ ବାହିନୀ ଓ ପ୍ରଶାସନ ଦ୍ୱାରା ରେସ୍କ୍ୟୁ ଭେହିକିଲ୍ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଗଲା। ପ୍ରାୟ ଏକ ଘଣ୍ଟା ଧରି ରେସ୍କ୍ୟୁ ଚାଲିଥିଲା। ଅଳ୍ପକେ ବଞ୍ଚିଲେ 20ରୁ ଉର୍ଦ୍ଧ୍ୱ ଲୋକେ।
ଏଇଟା କେମିତି ବୁଲୁଥିଲା ଦୋଳିଟା?
ସରିଲା ପରେ ହଠାତ୍ କିନା ରହିଗଲା।
ତାପରେ କେତେ ଜଣ ଥିଲେ ଲୋକ?
ଲୋକ ସାର୍ ମୁଁ ଜଣା
ମହିଳା ଶିଶୁ ମଧ୍ୟ ଥିଲେ। କଣ ସେମିତି କଣ ସେତେବେଳେ କଣ କେମିତି କଣ ଚାଲିଥିଲା? କଣ ଆପଣ ଓହ୍ଲେଇ ପାରିବେ ନା କି ନାହିଁ, କଣ କେମିତି ଭାବୁଥିଲେ?
ସାର୍ ଚିନ୍ତା କରିଥିଲି ସେଗୁଡ଼ା ଯେ ଫାୟାର ବ୍ରିଗେଡ଼ ଗାଡ଼ି ଆସିବ ଆଉ ତାପରେ ସାର୍ ଅଧଘଣ୍ଟା 45 ମିନିଟ୍ ଥିଲା।
ଭୟଭୀତ ହୋଇଉଠିଥିଲା ପୁରା କାଳୀ ପଡ଼ିଆ। କେନ୍ଦୁଝର ପୁଲିସ ପ୍ରଶାସନ ଓ ଦମକଳ ବାହିନୀର ପ୍ରଚେଷ୍ଟା ଦ୍ୱାରା ସଫଳ ଭାବେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସୂଚନା ଅନୁଯାୟୀ ରାମ ଦୋଳିଗୁଡ଼ିକର ଫିଟନେସ୍ ଚେକ୍ ହୋଇନାହିଁ। ହଠାତ୍ ଶୂନ୍ୟରେ ଅଟକି ଯାଇଥିଲା ରାମ ଦୋଳି। ତେବେ ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚି ନିଜର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ଆୟତ୍ତକୁ ଆସିଛି ବୋଲି ସୂଚନା ମିଳିଛି।
ସାର୍, ଆସିକି କଣ ଦେଖିଲେ?
ନା, ଆମେ ଖବର ଦେଖି ବା ଜାଣିଲା ପରେ, ମେସେଜ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ସବ୍ କଲେକ୍ଟର, ସିଡିଓ, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛୁ। ଫାୟାର ଟିମ୍ କୁହାହେଇଥିଲା, ଆମର ପୋଲିସ ଆଇଆଇସି, ଏସଡିପିଓ ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାକୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
ସାର୍, କେତେ ଜଣ ଲୋକ ଥିଲେ? କେମିତି କଣ ରେସ୍କ୍ୟୁ କରାଗଲା?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
ତା ଭିତରେ କେତେ ମହିଳା, କେତେ ଶିଶୁ ଥିଲେ ସାର୍?
ନା, ସେଇଟା ଜଷ୍ଟ ମୋ ପାଖରେ ଖବର ନାହିଁ। ମୁଁ ଯେଉଁ ଟାଇମ୍ରେ ଆସିଲି ସେତେବେଳକୁ କିଛି ରେସ୍କ୍ୟୁ ହେଇଯାଇଥିଲା ଅଧା ପାଖାପାଖି। ଜଷ୍ଟ ଆଉ 20 ମିନିଟ୍ ଥିଲା ବାକି କରିଛୁ ଆମେ। ଅଲରେଡ଼ି ସେଫ୍ଟି ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
କିନ୍ତୁ ଦୋଳି ଫୋଳି ଯୋଉ ପଡୁଛି ସାର୍, ଯୋଉ ସେମାନେ ଲାଇସେନ୍ସ ଫାଇସେନ୍ସ ଥିଲେ, କେମିତି କଣ ତାର ଫିଟନେସ୍ ସବୁ କରାହେଇଛି ନା ନାଇଁ? କେମିତି କଣ ହଠାତ୍ ବନ୍ଦ ହେଇଯାଉଛି ସାର୍?
ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ତାଙ୍କର ଯାହା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଯାହା ବୁଝିବା ସେମାନଙ୍କଠୁ। ତାଙ୍କ ଲୋକ ଏବେ ରେସ୍କ୍ୟୁ ସରୁ, ଆମର ପ୍ରାୟୋରିଟି ଥିଲା ରେସ୍କ୍ୟୁ କରିବାଟା। ତେଣୁ ସେଇଟା ସରିଲା ପରେ ଆମେ ଦେଖୁଛୁ, ତାପରେ ଭେରିଫାଇ କରିବୁ। ଧନ୍ୟବାଦ।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।